ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରଧାନ ଟେକ୍ନିକାଲକୁ। ସୋ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବିଷୟରେ। ତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉଛି ଏକ ସରକାରୀ ସମର୍ପିତ ପଦକ୍ଷେପ, ଯାହାର ଏମ୍ ହେଉଛି ବିଶେଷ କରି ସମାଜର ଗରିବ ବା ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସମାଜର ସୁରକ୍ଷା ଜାଲ ଯୋଗାଇ ଦେବା। ତେବେ ଏହି ଯୋଜନାରେ ଯେଉଁମାନେ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଉଛି କିମ୍ବା ଡିଜାବିଲିଟି ବା ଅକ୍ଷମତା ହେଉଛନ୍ତି, ସେମାନଙ୍କୁ ଏଭଳି କଠିନ ସମୟରେ ସରକାର 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯାହାକି ପ୍ରଦାନ କରିଥାନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଇଲିଜିବିଲିଟି କ'ଣ ରହୁଛି, ଇନ୍ସୁରାନ୍ସ କଭର କେତେ ମିଳିବ, ଆପଣଙ୍କୁ ପ୍ରିମିୟମ କେତେ ଦେବାକୁ ପଡ଼ିବ, ତା ସହିତ ପଲିସି ପିରିୟଡ଼ କେତେ ବର୍ଷ, ତା ସହିତ ଏନରୋଲମେଣ୍ଟ ପ୍ରୋସେସ୍ କ'ଣ ରହୁଛି, ତା ସହିତ ନୋମିନି ଆଣ୍ଡ କ୍ଲେମ୍ କେମିତି କରିବେ, ସବୁ ଡିଟେଲ୍ସ ଭିଡ଼ିଓରେ ଆମେ ଜାଣିବା। ତ କାଇଣ୍ଡଲି ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫାଷ୍ଟ ଆମେ ଜାଣିନେବା ଏଇ ସ୍କିମ୍ରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ତେବେ ଜଣେଇ ଦେବାକୁ ଚାହୁଁଛି, ସମସ୍ତ ସେଭିଂ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ଏହି ଯୋଜନାରେ ଯୋଗଦାନ କରିପାରିବେ, ଯାହାର ବୟସ 18ରୁ 70 ବର୍ଷ ବୟସ ମଧ୍ୟରେ ହୋଇଥିବା ଦରକାର। ଯଦି ଆପଣଙ୍କର ମଲ୍ଟିପୁଲ୍ ସେଭିଂ ଆକାଉଣ୍ଟ ଅଛି, ତେବେ ଆପଣ ଗୋଟିଏ ବ୍ୟାଙ୍କରେ ହିଁ ଏନରୋଲ୍ କରିପାରିବେ। ଯେମିତିକି ଆପଣ ସପୋଜ SBIର ଆକାଉଣ୍ଟ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଛି କି ICICIର ଅଛି, ସେମ୍ ଗୋଟେ ନାଁରେ, କିନ୍ତୁ ଆପଣ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ହିଁ ଯାହାକି ଏଇ ସ୍କିମ୍ରେ ଯାହାକି ଏନରୋଲ୍ କରିପାରିବେ, ମଲ୍ଟିପୁଲ୍ ଆକାଉଣ୍ଟରେ କରିପାରିବେ ନାହିଁ। ସୋ ନେକ୍ସଟ ଆମେ ଜାଣିନେବା ଏଇ ସ୍କିମ୍ରେ ଆପଣ ଇନ୍ସୁରାନ୍ସ କଭର କେତେ ଟଙ୍କା ଦେଖିବାକୁ ମିଳିବ। ତେବେ ଜଣେଇ ଦେବାକୁ ଚାହୁଁଛି, ଆପଣଙ୍କର ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଯାଉଛି କିମ୍ବା ଫୁଲି ଡିଜାବିଲିଟି ହେଉଛନ୍ତି, ତ ସେଇ କ୍ଷେତ୍ରରେ ଆପଣ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭର ଦେଖିବାକୁ ମିଳିବ। ନେକ୍ସଟ ଅଛି, ଯଦି ଆପଣ ପାର୍ସିଆଲ ଡିଜାବିଲିଟି ହେଉଛନ୍ତି, ତ ସେଇ କ୍ଷେତ୍ରରେ ଆପଣ 1 ଲକ୍ଷ ଟଙ୍କାର ଯାହାକି ଇନ୍ସୁରାନ୍ସ କଭର ଦେଖିବାକୁ ମିଳିବ। ତେବେ ଫୁଲି ଡିଜାବିଲିଟି କ'ଣ? ସପୋଜ ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, କିନ୍ତୁ ଆପଣ ଜୀବନ ବଞ୍ଚିଯାଉଛି, କିନ୍ତୁ ଆପଣଙ୍କର ଦୁଇଟି ଆଖି ନଷ୍ଟ ହେଇଯାଉଛି କିମ୍ବା ଦୁଇଟି ହାତ କିମ୍ବା ଦୁଇଟି ଗୋଡ଼ ଯଦି ନଷ୍ଟ ହେଇଯାଉଛି, ତ ସେଇ କ୍ଷେତ୍ରରେ ଆପଣ 2 ଲକ୍ଷ ଟଙ୍କାର ଯାହାକି ଇନ୍ସୁରାନ୍ସ କଭର ପାଇପାରିବେ, ଯାହାକି ଆପଣ ଫୁଲି ଡିଜାବିଲିଟିରେ ଯିବେ। ନେକ୍ସଟ ଅଛି ପାର୍ସିଆଲ ଡିଜାବିଲିଟି। ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଉଛି, ଆପଣ ଜୀବନ ବଞ୍ଚିଯାଉଛି, କିନ୍ତୁ ଆପଣଙ୍କର ଗୋଟେ ଆଖି ନଷ୍ଟ ହେଇଯାଉଛି କିମ୍ବା ଗୋଟେ ହାତ କିମ୍ବା ଗୋଟେ ଗୋଡ଼ ନଷ୍ଟ ହେଇଯାଉଛି, ତ ସେଇ କ୍ଷେତ୍ରରେ ଆପଣ ପାର୍ସିଆଲ ଡିଜାବିଲିଟିରେ ଯିବେ। ତ ସେଇ କ୍ଷେତ୍ରରେ ଆପଣ 1 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭର ଯାହାକି ଦେଖିବାକୁ ମିଳିବ। ସୋ ନେକ୍ସଟ ଆମେ ଜାଣିନେବା ଏଇ ସ୍କିମ୍ରେ ଆପଣ କେତେ ଟଙ୍କା ପ୍ରିମିୟମ୍ ପେ କରିବାକୁ ପଡ଼ିବ। ତେବେ ଜଣାଇ ଦେବାକୁ ଚାହୁଁଛି, ଆପଣ ଏଇ ସ୍କିମ୍ରେ ବାର୍ଷିକ 20 ଟଙ୍କା ଯାହାକି ଆପଣଙ୍କୁ ପେ କରିବାକୁ ପଡ଼ିବ, ଯାହାକି ଆପଣ ବ୍ୟାଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ଅଟୋ ଡେବିଟ୍ ହେଇକି କଟିଯିବ, ଯାହାକି ପୂର୍ବରୁ 12 ଟଙ୍କା ଥିଲା, କିନ୍ତୁ ଜୁନ୍ 1, 2022ରୁ ଏହା 20 ଟଙ୍କା ହେଇଯାଇଛି। ଯେଉଁ ଏମାଉଣ୍ଟଟି ଆପଣଙ୍କର 25 ମେରୁ 1 ଜୁନ୍ ଭିତରେ ସବୁ ବର୍ଷ ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ଡେବିଟ୍ ହେଇଯିବ, ଯାହାକି ମାତ୍ର 20 ଟଙ୍କା ବର୍ଷକୁ ଆପଣଙ୍କୁ ପେ କରିବାକୁ ପଡ଼ିବ। ସୋ ନେକ୍ସଟ ଆମେ ଜାଣିବା ଏଇ ସ୍କିମ୍ରେ ଯେଉଁ ପଲିସି ପିରିୟଡ଼ ଅଛି, କେତେ ବର୍ଷ ପାଇଁ ଅଛି। ତେବେ ଜଣାଇଦେବାକୁ ଚାହୁଁଛି, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ୱାନ୍ ବର୍ଷ ପାଇଁ ରହୁଛି, ଯାହାକି ଆପଣ ପ୍ରତିବର୍ଷ ରିନ୍ୟୁ କରି ଚାଲିଥିବେ। ମାନେ ଆପଣ ଯେପର୍ଯ୍ୟନ୍ତ ଖାତାକୁ ଚଲାଉଛନ୍ତି, ଯେପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ସେପର୍ଯ୍ୟନ୍ତ ଆପଣ ପ୍ରତିବର୍ଷ ଯାହାକି 20 ଟଙ୍କା 20 ଟଙ୍କା ଆପଣ ଆକାଉଣ୍ଟରୁ କଟି ଚାଲିଥିବ। ଯେପର୍ଯ୍ୟନ୍ତ ଆପଣ ଇନ୍ସୁରାନ୍ସ କ୍ଲେମ୍ କରୁନାହାନ୍ତି କିମ୍ବା ଆକାଉଣ୍ଟ ଯେପର୍ଯ୍ୟନ୍ତ ଆପଣ କ୍ଲୋଜ୍ କରୁନାହାନ୍ତି, ସେପର୍ଯ୍ୟନ୍ତ ଆପଣ ଏଇ ଯେଉଁ ଆମାଉଣ୍ଟକୁ ଆପଣ ପେ କରି ଚାଲିଥିବେ। ସୋ ନେକ୍ସଟ ଆମେ ଜାଣିନେବା ଏଇ ସ୍କିମ୍ର ଏନରୋଲମେଣ୍ଟ ପ୍ରୋସେସ୍ କ'ଣ ରହୁଛି, ମାନେ ସ୍କିମ୍କୁ କେମିତି ଆପଣ ଆକ୍ଟିଭ୍ କରିବେ। ତେବେ ସେଥିପାଇଁ ଆପଣ ନିଜର ବ୍ୟାଙ୍କକୁ ଯିବେ, ଯେଉଁଠି ଆପଣ ସେଭିଂ ଆକାଉଣ୍ଟ ଅଛି। ଗଲା ପରେ ସେଇଠି କହିବେ କି ମୁଁ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା ସ୍କିମ୍କୁ ଆକ୍ଟିଭ୍ କରିବା ପାଇଁ ଚାହୁଁଛି। ସେ ଆପଣ ଗୋଟେ ଫର୍ମ ଦେବେ। ତ ଫର୍ମରେ ଯାହା ବି ଡିଟେଲ୍ସ ଅଛି, ଆପଣ step by step fill up କରିଦେବେ। ତା ସହିତ ଆପଣ ନିଜର KYC ଦେବେ। ତା ସହିତ ଯାହାକୁ ଆପଣ ନୋମିନି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଡିଟେଲ୍ସ ବି ଫିଲ୍ଅପ୍ କରି ତାଙ୍କର KYC ଦେବେ। ତା ପୂର୍ବରୁ ଫାଷ୍ଟ ଆପଣ ଚେକ୍ କରିବେ ତାଙ୍କ ଏଇ ଯେଉଁ ସ୍କିମ୍ଟି ଆପଣ ଆକାଉଣ୍ଟରେ ଆକ୍ଟିଭ୍ ଅଛି ନାହିଁ, କାରଣ ବହୁତ ସାରା ଜିରୋ ଆକାଉଣ୍ଟ, ଯେବେ ବି ଆପଣଙ୍କର ପ୍ରଧାନମନ୍ତ୍ରୀ ଜିରୋ ଆକାଉଣ୍ଟ ଯେତେବେଳେ ଓପନ୍ ହେଇଥିଲା, ତ ସେତେବେଳେ ସମସ୍ତଙ୍କର ଏଇ ସ୍କିମ୍ ଅଟୋମେଟିକ୍ ଯାହାକି ଆକ୍ଟିଭ୍ କରାଯାଇଥିଲା। ତ ସେଥିପାଇଁ ଫାଷ୍ଟ ଆପଣ ଚେକ୍ କରିବେ, ଆପଣ ଯେଉଁ ପାସବୁକ୍ ଅଛି ଆପଣ ଅପଡେଟ୍ କରିବେ। ଅପଡେଟ୍ କଲା ପରେ ଫାଷ୍ଟ ଚେକ୍ କରିବେ, 25 ମେରୁ 1 ଜୁନ୍ ଭିତରେ ଆପଣ କୌଣସି ଆମାଉଣ୍ଟ କଟିଛି କି, 12 ଟଙ୍କା କି 20 ଟଙ୍କା। ଯଦି କୌଣସି ପ୍ରିମିୟମ୍ 12 ଟଙ୍କା କି 20 ଟଙ୍କା କଟିଛି, ତାହେଲେ ଏଇ ସ୍କିମ୍ ଆପଣ ଆକ୍ଟିଭ୍ ଅଛି, ତ ଆପଣ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବନି। ଯଦି ଆପଣ କୌଣସି ପ୍ରିମିୟମ୍ କଟିନି, ତ ଆପଣ ସମ୍ପୂର୍ଣ୍ଣ ଫର୍ମ ଫିଲ୍ଅପ୍ କରିକି ଆପଣ ଡିଟେଲ୍ସ ଦେଇକି ଆପଣ ଏଥିରେ ଯାହାକି ଏନରୋଲ୍ କରିପାରିବେ। ସୋ ନେକ୍ସଟ ଆମେ ଜାଣିନେବା କ୍ଲେମ୍ ପ୍ରୋସେସ୍ କ'ଣ ରହୁଛି। ଯଦି ଆପଣଙ୍କର ଡେଥ୍ ହେଇଯାଉଛି, ତ ଆପଣ ଯିଏ ନୋମିନି ଅଛନ୍ତି, ସେ କେମିତି କ୍ଲେମ୍ କରିପାରିବେ ଜଣେଇ ଦେଉଛି। ତ ସେଥିପାଇଁ ଆପଣ ଯିଏ ବି ଇନ୍ସୁର୍ଡ ପର୍ସନ୍ ଅଛନ୍ତି, ମାନେ ଯିଏ ଇନ୍ସୁରାନ୍ସ କରିଥିଲେ, ଯାହାକୁ ବି ନୋମିନି ଆଡ୍ କରିଛନ୍ତି, ତ ସିଏ ହିଁ ଏଇ ଆମାଉଣ୍ଟକୁ ରିସିଭ୍ କରିବେ। ତ କ୍ଲେମ୍ ଟଙ୍କା ପାଇବା ପାଇଁ ହେଲେ ଯିଏ ନୋମିନି ଅଛନ୍ତି, ତାଙ୍କର ରିକ୍ୱାର୍ଡ ଡକୁମେଣ୍ଟ ସହିତ ଯାହାଙ୍କର ମୃତ୍ୟୁ ହେଇଯାଇଛି ତାଙ୍କ ଡେଥ୍ ସାର୍ଟିଫିକେଟ୍ ହଉ, ଯଦି ସେ ଡିଜେବଲ୍ଡ ହେଇଛନ୍ତି ଡିଜେବଲ୍ଡ ସାର୍ଟିଫିକେଟ୍, ତା ସହିତ କ୍ଲେମ୍ ଫର୍ମ ବ୍ୟାଙ୍କରେ ଯାଇକି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତେବେ ସବମିଟ୍ କଲା ପରେ ବ୍ୟାଙ୍କ ତରଫରୁ ଭେରିଫାଏ ହେବ ଆପଣ ଡକୁମେଣ୍ଟ ସବୁ ଠିକ୍ ଅଛି କି ନାହିଁ। ତା ସହିତ ଆପଣ ଯେଉଁ କ୍ଲେମ୍ କରିଛନ୍ତି, ଗାଇଡଲାଇନକୁ ଫଲୋ କରୁଛନ୍ତି, ସବୁ ଚେକ୍ ହେବ। ତ ଚେକ୍ ହେଲା ପରେ କିଛି ୱିକ୍ ବା କିଛି ମାସ ଭିତରେ ଆପଣ ଯେଉଁ ଇନ୍ସୁରାନ୍ସ ଆମାଉଣ୍ଟ ଅଛି, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଯିଏ ନୋମିନି ଅଛି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଆଡ୍ ହେଇଯିବ। ସୋ ନେକ୍ସଟ ହେଉଛି, ଯଦି କୌଣସି ବ୍ୟକ୍ତିକୁ ସାପ କାମୁଡ଼ି ଦେଉଛି କିମ୍ବା ଗଛରୁ ଖସି ତାଙ୍କର ମୃତ୍ୟୁ ହେଉଛି, ତ ସେଇ କ୍ଷେତ୍ରରେ ଇମିଡ଼ିଏଟ୍ ହସ୍ପିଟାଲ ରେକର୍ଡ ଦରକାର, ଯାହାକି ଆପଣ ହସ୍ପିଟାଲରୁ ପାଇପାରିବେ। ତା ସହିତ ଯଦି ଆପଣ କାହାକୁ ନୋମିନି ଆଡ୍ କରିନାହାନ୍ତି, ତ ଆପଣଙ୍କ ମୃତ୍ୟୁ ପରେ ଯିଏ ଆପଣ ଲିଗାଲ ହେୟାର ରହୁଛି, ଯିଏ ବି ଉତ୍ତରାଧିକାରୀ ଅଛି, ସିଏ କ୍ଲେମ୍ କରିକି ଆମାଉଣ୍ଟକୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା କିଛି ପ୍ରୋସେସ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ ନୂଆ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।